ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଗାଇସ୍, ଦେଖିପାରୁଥିବେ ଆଜି ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି, ଏଇଟା ହେଉଛି ଗୋଟେ ଜାଗାର ଯେଉଁଟାକି ମା ମଙ୍ଗଳାଙ୍କର ପୀଠ। ଆଉ ଯଦି ଆପଣ ଦେଖିନାହାନ୍ତି ତ ଦେଖିନିଅନ୍ତୁ, ପ୍ରତ୍ୟେକ ବର୍ଷ ଏଠି ପାଳିତ ହୁଏ ଏଇ ପର୍ବ, ତ ଦେଖିନିଅନ୍ତୁ। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ କରନ୍ତୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ କରନ୍ତୁ ଅନ୍। ତ ଗାଇସ୍, ଯେମିତି ଦେଖିପାରୁଥିବେ ବର୍ତ୍ତମାନ ଘଟ ଉତ୍ତୋଳନର ସମୟ ହେଇଯାଇଛି। ଆଉ ଲୋକମାନେ ବହୁତ ଲମ୍ବା ଧାଡ଼ି ଧରିକି, ଯେଉଁମାନେ ସବୁ ଘଟ ଉଠେଇବେ ସେମାନେ ସବୁ ଲମ୍ବା ଧାଡ଼ି ଧରିକି ଛିଡ଼ା ହେଇଛନ୍ତି। ଆଉ ଆଗରେ ବାଜାବାଲା ମଧ୍ୟ ଅଛି, ତ ସେମାନେ ବାଜା ବଜାଇବା ସହିତ ଏମାନେ ଘଟ ଉତ୍ତୋଳନ କରିବା ପାଇଁ ଯିବେ। ଏଇ ଯେଉଁ ଆମର ମଉସା ଜଣକ ଆସୁଛନ୍ତି, ୟାଙ୍କ ଉପରକୁ ମା ମଙ୍ଗଳା ଆସନ୍ତି। ତ ଇଏ ଆମକୁ ସବୁ ଜଣାନ୍ତି ଯେ ତୁମର କ'ଣ ପ୍ରୋବ୍ଲେମ୍ ହେଲେ, ଆଉ ଏଠିକାର ଯିଏ ମେନ୍ ଯିଏ କହିବା ପାଇଁ ଗଲେ ତାଙ୍କ ଦେହ ଉପରକୁ ମା ଆସନ୍ତି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି ଯେ ପର୍ବଟି କେମିତି ଭାବରେ ଆଉ କେମିତି ପାଳନ କରାଯାଉଛି। ତ ଚାଲନ୍ତୁ ଦେଖିନେବା। ଆଉ ମା ଯେତେବେଳେ ଆସିବେ ତ ନିହାତି ଉପରେ ଦାସୀ ତ ନିଶ୍ଚୟ ପଡ଼ିବେ। ତ ଗାଇସ୍, ଆଉ ଦେଖିନିଅନ୍ତୁ ବର୍ତ୍ତମାନ ଆଉ କେମିତି ଭାବରେ ଏସବୁ ଆରମ୍ଭ ହେଉଛି। ତ ବହୁତ ଲୋକ ମଧ୍ୟରେ ଆଉ ଜଣଙ୍କ ଦେହକୁ ଦୁଇ ଜଣଙ୍କ ଦେହରେ ଦାସୀ ଆଜି ତିନି ଜଣଙ୍କ ଦେହରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତିକି ଲୋକମାନେ ଏବେ ଯିବେ ଘଟ ଉଠେଇବା ପାଇଁ, ମାନେ ଘଟ ବୁଡ଼ାଯିବ। ତ ଲୋକମାନେ ସବୁ ଚାଲିଲେଣି ଧୀରେ ଧୀରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି ଯେ ଏଠୁ ଲୋକମାନେ ସବୁ ଚାଲିଲେଣି ଗୋଟେ ଗୋଟେ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଆଉ ଏଇଠି ଯେଉଁ ରହିଛି ଯେଉଁ କୋଠରୀଟି ସଜା ହେଇଛି, ତ ଆଜ୍ଞା ସେଠି ଖାଇବା ଦିଆ ହେବା ପାଇଁ ରହିଛି। ତ ଲୋକମାନେ ଆସିଲେ ତାପରେ ଏଠି ଖିଆ ଦିଆ ମଧ୍ୟ ହେବ। କିନ୍ତୁ ଏବେ ଦେଖିପାରୁଥିବେ ସମସ୍ତେ ରାତିରେ ସମସ୍ତେ ନେଇକି ଚାଲିଛନ୍ତି କଳସ ବୁଡ଼େଇବା ପାଇଁ। ତ ଚାଲନ୍ତୁ ଦେଖିନେବା ସିଏ ମଧ୍ୟ କେମିତି କ'ଣ ହେଉଛି ଆଉ କଳସ କେମିତି ଘଟ ଉତ୍ତୋଳନ ହେଉଛି, ଚାଲନ୍ତୁ ଦେଖିନେବା। ତ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଚାଲି ଚାଲି ଆସି ପହଞ୍ଚିଗଲୁ ଗୋଟେ ପୋଖରୀ ପାଖରେ, ଆଉ ଯେଉଁଟାକି ଆପଣଙ୍କର ଯେଉଁଠି ଘଟ ଉତ୍ତୋଳନ କରାଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଝୁଣା ରହୁଛି ଆମର ଯେମିତି ଆମର ରାତିରେ। ତ ଗାଇସ୍, ଦେଖିନିଅନ୍ତୁ ବର୍ତ୍ତମାନ ପୁରା ହରିବୋଲ ଭିତରେ ଆମର ଏଠି ଘଟ ଉତ୍ତୋଳନ ହେବ। ତ ଦେଖିପାରୁଥିବେ ଆଉ ଯେମିତିକି ଧୂଆଁ ଉଡ଼ୁଛି ଗାଇସ୍, ଦେଖିପାରୁଥିବେ ଧୂଳିଆ ଧୂଳିଆ ଟିକେ ଦେଖାଯାଉଛି, କିନ୍ତୁ ତାପରେ ବି ମୁଁ ଆପଣଙ୍କୁ ଦେଖିବା ପାଇଁ ପୁରା ଚେଷ୍ଟା କରିବି। ତ ଦେଖିନିଅନ୍ତୁ କ'ଣ ସବୁ ହେଉଛି ଏଠାରେ। ତ ଗାଇସ୍, ଯେମିତିକି ଦେଖିପାରୁଥିବେ ବର୍ତ୍ତମାନ ସବୁ ଦାସୀମାନେ ସବୁ ଗାଧଉଛନ୍ତି ପ୍ରଥମେ, ତ ଦେଖିପାରୁଥିବେ। ତ ତାପରେ ଜଣେ ପରେ ଜଣେ ସମସ୍ତେ ଆସିବେ ଘଟ ଉତ୍ତୋଳନ ପାଇଁ। ତ ଦେଖିନିଅନ୍ତୁ। ତ ଗାଇସ୍, ଏବେ ଦେଖିପାରୁଥିବେ ଯେମିତିକି ସବୁ ଯେଉଁମାନେ ଘଟ ନେଇ ଆସିଥିଲେ ସେମାନେ ବୁଡ଼ିବା ପାଇଁ ଆସିଛନ୍ତି। ଆଉ ଦେଖିନିଅନ୍ତୁ ଗୋଟେ ପରେ ଗୋଟେ କେମିତି କ'ଣ ହେଉଛି। ତ ଏଇଠି ଯେମିତି ଦେଖିପାରୁଥିବେ ପୁରା ସମସ୍ତେ ଗାଧଉଛନ୍ତି ୱିଥ୍ ଘଟ ବୁଡ଼ଉଛନ୍ତି। ଆଉ ଘଟ ବୁଡ଼େଇକି ନେଇକି ପୁଣି ଆମେ ସେ ମନ୍ଦିର ପାଖକୁ ଯିବା। ତ ଯେମିତି ଭାବରେ ସମସ୍ତେ ଗୋଟେ ଗୋଟେ ବଢ଼େଇକି ନେଇକି ଯାଉଛନ୍ତି। ଆଉ କିଛି ସିକ୍ୟୁରିଟି ମଧ୍ୟ ଯେମିତିକା କି ରହିଛନ୍ତି ଭାଇ, ଯିଏକି ଚେଷ୍ଟା କରିବେ କି କେମିତି କିଛି ଅସୁବିଧା ନ ହେଉ, ଆଉ ଆମର ଯେମିତିକି ଭକ୍ତମାନେ ଭଲ ଭାବରେ ପାଣି ଆମର ଉଠେଇକି ନେଇ ମନ୍ଦିରରେ ପହଞ୍ଚି ଯାଆନ୍ତୁ। ତ ସେମିତି ଭାବରେ ଚାଲିଛି ବର୍ତ୍ତମାନ ପ୍ରୋସେସ୍। ତ ଗାଇସ୍, ଦେଖିନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଖାଲି ଭାଇମାନେ ନୁହଁ, ମାଆମାନେ ମଧ୍ୟ ଆଉ ଭଉଣୀମାନେ ମଧ୍ୟ ଏଠାକୁ ଆସିଥିଲେ।
ଯେଉଁମାନେ କି ଏଇ ନଦୀରେ, ମାନେ ଏଇ ଗଡ଼ିଆରେ ଆପଣଙ୍କର ବୁଡ଼ ପକେଇକି ପୁଣି ଆପଣଙ୍କର କଳସ ନେବା ପାଇଁ। ତ ଗାଇସ୍, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି, ଯେମିତିକି ଆମର କୁନି ଭଉଣୀଟି ମଧ୍ୟ ଗୋଟେ କଳସ ଧରି ବୁଡ଼ି ଉଠି ଆସିଛନ୍ତି। ଆଉ ଏବେ ଆମେ ଦେଖିବା ଆଗକୁ ଯେ ମା' ମାନେ ମଧ୍ୟ ଆମର ସେଠି ପାଣି ବୁଡ଼େଇକି ନେଇକି କଳସ ନେଇ ଆସୁଛନ୍ତି। ତ ଦେଖିପାରୁଥିବେ ଗାଇସ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଆଗକୁ ଦେଖାଇ ଦେଉଛି ଯେ କ'ଣ କ'ଣ ସବୁ ଏଠି ଆଉ ହେଉଛି, ସେସବୁ ମଧ୍ୟ ଆପଣମାନେ ଦେଖିବେ ନିଶ୍ଚିତ। ତ ଲାଗିକି ରୁହନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଆଉ ଲାଇକ୍ ମଧ୍ୟ ଗୋଟେ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣି ରହୁଥିବି। ତ ଗାଇସ୍, ଚାଲନ୍ତୁ ଦେଖି ନିଅନ୍ତୁ ବର୍ତ୍ତମାନ। ତ ଗାଇସ୍, ଦେଖିପାରୁଥିବେ ଯେମିତିକି ଘଟ ଉଠା ଉତ୍ତୋଳନ ସରିଲା ପରେ ଏବେ ସେଟାକୁ ଦାସୀ ମଧ୍ୟ ଆସିଛନ୍ତି। ତ ସେ ମଧ୍ୟ ଦେଖୁଛନ୍ତି ଯେ ଆପଣ ଚଲାନ୍ତୁ, ଯଦି ବାଜା ବଜାନ୍ତୁ ଆହୁରି ଜୋରରେ। ତ ଗାଇସ୍, ଦେଖିପାରୁଥିବେ। ତ ଚାଲନ୍ତୁ, ଆହୁରି ଜୋରରେ ବାଜା ଚାଲିଛି। ଆଉ ଏବେ ବର୍ତ୍ତମାନ ଦାସୀ ପୁଣି ଯାଉଛନ୍ତି ଆପଣଙ୍କର। ତ ପୁଣି ଥରେ ସେ ଗାଧୋଇବା ପାଇଁ ବାହାରିଗଲେ ଅନ୍ଧାର ଭିତରକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ଏଠି ଆଉ କ୍ଲିଅର୍ ସେତେ ଦେଖାଯାଉ ନାହିଁ, କାହିଁକିନା ଲାଇଟ୍ ବି ଆଉ ଏଠି ନାହିଁ, ଆଉ ପୁରା ଅନ୍ଧାର ହେଇ ଆସିଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି, ତାପରେ କ'ଣ କ'ଣ ସବୁ ହେଉଛି ସେସବୁ ମଧ୍ୟ ଆପଣମାନେ ଦେଖିବେ। ତ ଏଇ ଯେଉଁ ଭାଇନାଙ୍କ ଦେହରେ, ୟାଙ୍କ ଦେହରେ ମା ବାସୁଳି ଆସନ୍ତି, ତ ଦେଖିପାରୁଥିବେ। ତ ସେ ଯେମିତିକା ଏଠାରେ ଆକ୍ଚୁଆଲି ଆପଣ ଦେଖିପାରୁଥିବେ ଗୋଟେ ଅଣ୍ଡା ପୂଜା ଦିଆହେଇଛି। ତ ଆପଣମାନେ ଦେଖିପାରୁଥିବେ ଗୋଟିଏ ଅଣ୍ଡା ଆଉ ଧୂପ ଫୂପ ସବୁ ଦିଆଯାଇଛି। ତ ଚଣ୍ଡୀ ଚାମୁଣ୍ଡାକୁ ପୂଜା କଲେ ତ ଏମିତି ଦିଆଯାଏ। ତ ଗାଇସ୍, ସେଠି ମଧ୍ୟ ଦିଆହେଇଛି, ତ ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଉ ଦେଖାଇ ଦେଉଛି, ତ ତାପରେ ଆପଣମାନେ ଦେଖିବେ ଆଉ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡ, ରାସ୍ତାରେ ଆସିଲା ବେଳେ ରାସ୍ତା ମଝିରେ ଗୋଟେ ଗୋଟେ ପୂଜା ଦିଆଯାଏ, ତ ଛକ ଛକ ମାନଙ୍କରେ। ତ ଏଇଠି ଦେଖିପାରୁଥିବେ ସେ ପୂଜାଟି ଦିଆହେଉଛି ବର୍ତ୍ତମାନ। ତ ଛକ ଛକ ମାନଙ୍କରେ ପୂଜା ଦିଆଯାଏ, ପୁଣି ଆଗକୁ ପୁଣି ବଢ଼ିଥାଏ। ଆଉ ବର୍ତ୍ତମାନ ବି ଦେଖିପାରୁଥିବେ ଏଇଠି। ତ ଗାଇସ୍, ଦେଖିନିଅନ୍ତୁ, ଦାସୀ ପଡ଼ୁଛନ୍ତି ଆଉ ୱିଥ୍ ଆମର ଲୋକମାନେ ମଧ୍ୟ ସମସ୍ତେ ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି, ତାପରେ କ'ଣ ହେଉଛି ସେସବୁ ଚାଲନ୍ତୁ ଦେଖିନିଅନ୍ତୁ। ତ ଗାଇସ୍, ରାସ୍ତାରେ ଆସିଲା ବେଳେ ଆଉ ଗୋଟେ ମାଆଙ୍କ ମନ୍ଦିର ପଡ଼େ, ଯେଉଁଠିକି ଆପଣଙ୍କର ଦେଖିପାରୁଥିବେ ଦାସୀମାନେ ସବୁ ଲାଗିଛନ୍ତି, ଆଉ ଯେଉଁଠିକି ଝୁଣା କର୍ପୂର ସବୁ ଦିଆଯାଉଛି। ଆଉ ସେଠି ମଧ୍ୟ କିଛି ତାଙ୍କୁ ନିମନ୍ତ୍ରଣ କରାଯାଏ ସେ ଜାଗା ଉପରକୁ ଆସିବା ପାଇଁ, ମାନେ ମଙ୍ଗଳା ପାଖକୁ। ତ ସେଠି ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଗକୁ, ଯେମିତିକି ଦାସୀମାନେ ସବୁ ଦାସୀ ପଡ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆଗକୁ କ'ଣ କ'ଣ ହେଉଛି ସେ ମଧ୍ୟ ଆପଣମାନେ ଦେଖିବେ। ତ ତା ପୂର୍ବରୁ ଏଠି ତାଙ୍କୁ ନିମନ୍ତ୍ରଣ ଦିଆଯିବ, ତ ସେଇଟା ମଧ୍ୟ ଆପଣମାନେ ଦେଖି ନିଅନ୍ତୁ। ମାଆଙ୍କ କବାଟ ଅଲରେଡ଼ି ଖୋଲା ହୋଇଗଲାଣି, ଆଉ ବର୍ତ୍ତମାନ ଦାସୀ ମଧ୍ୟ ଯାଉଛନ୍ତି ସେଟାକୁ। ତ ଗାଇସ୍, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖାଇ ଦେଉଛି ଏସବୁ କ'ଣ କ'ଣ ସବୁ ହେଉଛି। କିନ୍ତୁ ଦେଖିପାରୁଥିବେ ଲୋକମାନେ ବହୁତ ମାତ୍ରାରେ ଭିଡ଼ ହେଇଛନ୍ତି। ଆଉ ଏଠାରେ ତ ବର୍ତ୍ତମାନ ଗଲେ ଭାଇ ଆମର ଯିଏକି ତାଙ୍କୁ ନିମନ୍ତ୍ରଣ କରିବା ପାଇଁ, ତ ସିଏ ମଧ୍ୟ ଆସିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ସବୁ ମାଆମାନଙ୍କୁ ଏଠି ସବୁ ନିଆଯାଏ, ଆଉ ସେଠାରେ ସବୁ ସାତ ଭଉଣୀମାନଙ୍କର ପୂଜା ମଧ୍ୟ କରାଯାଏ ଆଜି ସେ ଉତ୍ସବରେ। ତ ଗାଇସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି, ତାପରେ କ'ଣ କ'ଣ ସବୁ ହେଉଛି ସେସବୁ ମଧ୍ୟ ଆପଣମାନେ ଦେଖିବେ ନିଶ୍ଚିତ। ତ ଦେଖିପାରୁଥିବେ ପୁରା, ତ ଯେମିତିକି ଭାବରେ ସେଠି ଆମର ଦାସୀ ଅଛନ୍ତି, ତାଙ୍କୁ ସବୁ ନିମନ୍ତ୍ରଣ ମଧ୍ୟ ଦିଆଯାଏ ଚାଲିଛି। ତ ଗାଇସ୍, ଦେଖି ରୁହନ୍ତୁ ଆଉ ଲାଗି ରୁହନ୍ତୁ ମୋ ଚ୍ୟାନେଲରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ତ ଗାଇସ୍, ଦେଖି ନିଅନ୍ତୁ। ଆଉ ମୋତେ ଦେଖୁଛନ୍ତି ମୁଁ କେମିତି ଝିଅକୁ କାନ୍ଧରେ ବସେଇଛି, ୱିଥ୍ ଏପଟରେ ମୋବାଇଲ ଭିଡ଼ିଓ ମଧ୍ୟ କରୁଛି। ତ ଗାଇସ୍, କଷ୍ଟ ତ କରିବା ପାଇଁ ପଡ଼େ, କ'ଣ କରିବା। ଯେଉଁମାନେ ୟୁଟ୍ୟୁବର୍ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଆକ୍ଚୁଆଲି ଭିଡ଼ିଓ କରିବା ଏଠି କେତେ କଷ୍ଟ ହେଇଥାଏ। ତ ଗୋଟେ କାନ୍ଧରେ ମୋ ଝିଅ ବସିଥିଲା, ଗୋଟେ କାନ୍ଧରେ ମୁଁ ହାତରେ ମୋବାଇଲ ଧରିଥିଲି, ତ ସେମିତି ଭାବରେ ମୁଁ ସୁଟ୍ କରୁଥିଲି। ତ ଗାଇସ୍, ଚାଲନ୍ତୁ ଆଗକୁ ଦେଖି ନିଅନ୍ତୁ କ'ଣ କ'ଣ ସବୁ ହେଉଛି। ତ ଗାଇସ୍, ବର୍ତ୍ତମାନ ଦେଖି ନିଅନ୍ତୁ, ଆମେ ଆସି ପହଞ୍ଚିଗଲୁଣି ଆମର ମାଆଙ୍କ ମନ୍ଦିର ପାଖରେ। ତ ଏଠି ସବୁ ଲୋକମାନେ ଅଲରେଡ଼ି ଅଛନ୍ତି କିଛି, ଯେଉଁମାନେ କି ଯାଇନଥିଲେ। ଆଉ ତାପରେ ଆପଣମାନେ ଦେଖିପାରୁଥିବେ ପୁରା ଏଠାରେ ସବୁ ଆମର ରହିଛି। ଆଉ ତାପରେ ସେପଟରୁ ଦେଖିପାରୁଥିବେ ଆସୁଛନ୍ତି, ସେ ଯେଉଁ ଲାଇଟ୍ଟି ଜଳୁଛି ସେଇ ବାଟେ ଧୀରେ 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 ବର୍ତ୍ତମାନ ମାନେ ଆସୁଛନ୍ତି ଆମର ସବୁ ଯେତିକ ଘଟ ବୁଡ଼େଇଥିବା ଲୋକ ୱିଥ୍ ଆଉ ତାଙ୍କର ଦାସୀଙ୍କ ସହିତ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି, ଦେଖିପାରୁଥିବେ। ତ ସେମାନେ ସବୁ ଆସୁଛନ୍ତି ବର୍ତ୍ତମାନ।
ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଆସିକି ସେମାନେ ସବୁ ପାଖ ପହଞ୍ଚିଗଲେଣି। ତ ଏଇଠି ଦେଖିପାରୁଥିବେ, ଭିତରକୁ ଯିବା ପାଇଁ ସେମାନେ ଚାହୁଁଛନ୍ତି। ଆଉ ଏମିତି ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ କରି ଭିତରକୁ ଯିବେ। ତ ଏଠି ତା ଆଗରୁ ଗୋଟେ ପୂଜା ହେଉଛି ପୁଣି ସେଇଠି, ଯେମିତିକି ରାସ୍ତାରେ ପୂଜା ହେଉଥିଲା ସେମ୍ ପୂଜା। ତ ଦେଖିପାରୁଥିବେ ତ ଏଇ ଜାଗା ଉପରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ତ କେମିତି କ'ଣ ହେଉଛି ସବୁ, ଆଉ ଯେଗୁଡ଼ାକି ଆପଣମାନେ ନିଶ୍ଚୟ ଆଜି ଦେଖିବେ ମୋର ଏ ଚ୍ୟାନେଲରେ ପୁରା। ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ, ଏବେ ଆସି ପହଞ୍ଚି ଯାଇଛନ୍ତି ଆମର ଆଉ ଜଣେ ଭାଇନା, ଯିଏକି ଦାସୀ ଆସିଛନ୍ତି ବାସୁଳୀଙ୍କ ତାଙ୍କ ଦେହରେ, ଆଉ ସିଏ ଉପୁଡ଼ିକି ନେଇକି ଆସିଛନ୍ତି। ଅନ୍ଧାରରେ ଯାଇ ନିଜେ ଯାଇ ଗୋଟେ ବେତର ଗଛଟିକୁ ଉପୁଡ଼ି ଆଣିଛନ୍ତି। ତ ଗାଇସ୍, ଦେଖିପାରୁଥିବେ ପୁରା ତ ଏ ସିନ୍ଟି, ଆଉ ଏଇଟା ବହୁତ ବହୁତ ମାନେ ହୃଦୟସ୍ପର୍ଶୀ ହେଇଥିଲା। ଆଉ ଯେମିତିକି ଲାଗୁଥିଲା ମାନେ ଇଏ ପୁରା ପୁରା ଗୋଟେ ଗଛଟାକୁ ନେଇକି ଆସିଛନ୍ତି, ପୁଣି କଣ୍ଟାରେ ସେ ହାତଟାକୁ ଗୋଟେ ଧରିଛନ୍ତି। ତ ଗାଇସ୍, ଦେଖିପାରୁଥିବେ। ଆଉ ଚାଲନ୍ତୁ, ମୁଁ ଆପଣ ଆଗକୁ ଦେଖେଇ ଦେଉଛି ଯିଏ ଯେମିତିକି ଭାବରେ ସେ ବେତ ଗଛଟିକୁ ଉପୁଡ଼ିକି ଆଣିଛନ୍ତି। କ'ଣ କହିବା, ମାଆଙ୍କର ମହିମା ସେ ହିଁ ଜାଣିଛନ୍ତି। ଦେଖିପାରୁଥିବେ, ପୁରା ବେତ ଗଛକୁ ପୁରା ଆଣିକି ପୁରା ଭାଙ୍ଗିକି ପୁରା କରିଦେଉଛନ୍ତି ପୁରା କେମିତି ଭାବରେ। ତ ଗାଇସ୍, ଦେଖିପାରୁଥିବେ ପୁରା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି, ଯେମିତିକି ଦାସୀ ପଡ଼ୁଛନ୍ତି ଭାଇଙ୍କ ଦେହରେ। ଏବେ ବାସୁଳୀ ମା ଅଛନ୍ତି ଆଉ ତାଙ୍କ ଖଣ୍ଡା ତରବାରୀ ଧରି ସେ ବର୍ତ୍ତମାନ ଭିତରକୁ ଯିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କହିଛି ନା, ଆମର ଯେତିକି ସବୁ ଉଠେଇକି ଆଣିଥିଲେ ସବୁ ପାଣି ଯେ ଭାଇମାନେ ଘଟ, ତ ସେଇଟାକୁ ସବୁ ଭିତରକୁ ଗୋଟେ ଗୋଟେ କରି ଯାଉଛନ୍ତି। ସେଇଟା ମାନେ ଆପଣମାନେ ଦେଖିନିଅନ୍ତୁ। ତ ସେମାନେ ଯାଇକି ସେଠାରେ ସବୁ ରଖିବେ ଗୋଟେ ଗୋଟେ ଘଟ। ଯେମିତି ଦେଖିପାରୁଥିବେ, ତ ସମସ୍ତେ ଗୋଟେ ଗୋଟେ ଡକା ହେଉଛି ଆଉ ସେଠି ସବୁ ଘଟ ସବୁ ନିଆ ହେଇକି ରଖାଯିବ। ତ ସେଇଗୁଡ଼ା ସବୁ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଘଟ ସେଠାରେ ରହିଗଲା ପରେ ଦାସୀମାନେ ସବୁ ଏଠି ଖୁସିରେ ନାଚୁଛନ୍ତି, ଆଉ ଯେମିତିକି ଆମର ବାଜାର ତାଳେ ତାଳେ। ତ ଗାଇସ୍, ଏଠି ଦେଖିନିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ତାପରେ କ'ଣ ହେଲା ସେସବୁ ମୁଁ ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ତ ଗାଇସ୍, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଜଗା ଝିଅକୁ ଧରିଛି। ଆଉ ଏଇ ଲମ୍ବା ଲାଇନ୍ ଏଇଥିପାଇଁ ଯେ ଭିତରେ ଏଠି ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି। ତ ସେଇ ବ୍ୟବସ୍ଥା ଚାଲିଛି। ଆଉ ଲୋକମାନେ କେତେ ଶାନ୍ତି ଶୃଙ୍ଖଳା ଭାବରେ ଦେଖନ୍ତୁ ଗାଇସ୍, ଆମ ଝିଅକୁ ଟିକେ ଦେଖିନିଅନ୍ତୁ। ଆଉ ଏଠି କେବେ ଶାନ୍ତି ଶୃଙ୍ଖଳା ଭାବରେ କେମିତି ଧୀରେ ଧୀରେ ଚାଲିଛନ୍ତି ସବୁ। ଆଉ ପଛରେ ଦେଖନ୍ତୁ ବି ଲମ୍ବା ଲାଇନ୍ ରହିଛି ଗାଇସ୍। ତ ସମସ୍ତେ ଧୀରେ ଧୀରେ ଯାଇକି ତା ଭିତରେ ପଶିକି, ବଫେ ସିଷ୍ଟମ୍ ଥିଲା ମଧ୍ୟ, କିନ୍ତୁ ତାପରେ ମଧ୍ୟ ଆପଣଙ୍କର ଧୀରେ ଧୀରେ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଯାଇକି ସେଠାରେ ପ୍ରସାଦ ସେବନ କରୁଛନ୍ତି। ତ ଗାଇସ୍, ଦେଖିନିଅନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ଗଲେ ପୁଣି ସେଠାକାର ଦୃଶ୍ୟଟା ଦେଖେଇବି। ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ, ଏଠି ମଧ୍ୟ ଆପଣଙ୍କର ଖିଆଦିଆ ସବୁ ଚାଲିଛି। ଲୋକମାନେ ଅଛନ୍ତି, ବଫେ ସିଷ୍ଟମ୍ ହେଇଛି ଆଉ ଚାରିଆଡ଼େ ଲୋକ ଭର୍ତ୍ତି। ଆଉ ଆମ ଝିଅ ଏଇଠି ଅଛି। ଖାଇବାରେ ଯେମିତି ଦେଖିପାରୁଥିବେ, ଭାତ ଅଛି, ଅରୁଆ ଭାତ, ଡାଲି ଆଉ ତରକାରୀ ଆଉ ଗୋଟେ ଖଟା, ଯେମିତିକି ଘଣ୍ଟ ଗୋଟେ ଅଛି, ଖଟା ଅଛି, ତା ସହିତ ପାଇସ୍ ମଧ୍ୟ ଦିଆହେଇଛି, ଯେଉଁଟାକି ଆମ ଝିଅ ପିଉଛି, ଆପଣ ଦେଖିପାରୁଥିବେ। ଗାଇସ୍, ଖିଆ ଦିଆ ସରିଲା ପରେ ଦେଖିପାରୁଥିବେ, ଆମେ ଆଗୁଆ ପଳେଇ ଆସିଥିଲୁ ଆଉ ମୋ ଖୁଡ଼ି ଆଉ ଲିପି ଦୁଇ ଜଣ ପଛରେ ଆସୁଛନ୍ତି, ସେମାନେ ଦୁଇ ଜଣ। ତ ଦେଖି ନିଅନ୍ତୁ, ବର୍ତ୍ତମାନ ସେମାନେ ଆସି ପହଞ୍ଚିଗଲେ। ତ ଆମେ ଏବେ କରିବୁ ରିଟର୍ଣ୍ଣ ଘରକୁ। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଖୁଡ଼ି ଆଉ ଲିପି ଦୁଇ ଜଣ ସାରା ପଳେଇ ଆସିଛନ୍ତି ଘରକୁ। ଆଉ ଜଗା ଏପଟରେ ଛିଡ଼ା ହେଇଛି ଆଉ ପାଖରେ ଆମର ଏଠି ଝିଅ ରହିଛି। ତ ଆମେ ସବୁ ରିଟର୍ଣ୍ଣ କରିବୁ ଘରକୁ। ତ ଗାଇସ୍, ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ଜୟ ମା ମଙ୍ଗଳା।